ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆଉ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ। ଆମେ ବହୁତ ବଢ଼ିଆ ଟପିକ୍ ଗୋଟେ ନେଇକରି ଆପଣମାନଙ୍କର ପାଖକେ ଆଜି ଆସିଛେଁ। ତ ଆଜିକା ମୁଇଁ ମୋର୍ ହେୟାରର ଆଉ ସ୍କିନ୍ର କେନ୍ତା କେୟାର କର୍ସି ଯେ ସେ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି। ତ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ତ ଚାଲୁନ୍ ଫେର୍ ମୁଇଁ କାଣା କାଣା ୟୁଜ୍ କରୁଛେଁ, କାଣା କାଣା ନେଇ ଯେ ଆପଣମାନଙ୍କୁ ମୁଇଁ ଡିଟେଲ୍ସରେ ସବୁ କିଛି ବତେଇ ଦଉଛେଁ। ତ ସବୁନୁ ପହଲା ଷ୍ଟେପ୍ ମୁଇଁ ଫଲୋ କର୍ସି ୟୁଜୁଆଲି ଫେସିଆଲରେ ଯେନ୍ଟା ହେସି, କ୍ଲିନ୍ ଅପ୍। ଆଉ ଏଇଟା ମୁଇଁ ଆୟୁରର କ୍ଲିନ୍ ଅପ୍ ୟୁଜ୍ କର୍ସି। ଆଉ କ୍ଲିନ୍ ଅପ୍ କରବାର୍ ଦ୍ୱାରା ଆମର୍ ଚେହେରାରେ ଯାହା ବି ମଇଲା ଥିସି, ସେଇଟା ରିମୁଭ୍ ହେଇଯାଏସି। ତ କ୍ଲିନ୍ ଅପ୍ କରି ସାରିଲା ପରେ ତାପରେ ମୁହଁ ଧୋଇଦେଲି। ଆଉ ନେକ୍ସଟ ପ୍ରୋସେସ୍ ମୁଇଁ କରିଛେଁ ଏଇଟା ସ୍କ୍ରବ୍। ଆଉ ସ୍କ୍ରବ୍ କଲା ବେଲେ ବେଶୀ ଟିକେ ଟାଇମ୍ ଲାଗ୍ସି। ଆଉ ଯେତେବେଲେ ବି ସ୍କ୍ରବ୍ କର୍ସି, ମୁଇଁ ସବୁବେଲେ ଆଙ୍ଗୁଠିରେ କର୍ସି, ପାପୁଲିରେ ନାଇଁ କରେ, ହେତି ବେଶୀ ହିଟ୍ ହେସି। ତ ସେଥିର୍ଲାଗି ବୋଲି ହାଲକା ହାଲକା କରିକିନା ଫେର୍ କର୍ସି। ଏଇଟା ଭିଡ଼ିଓକେ ମାନେ ଦୌଡ଼େଇ ଦେଇଛେ ବେଲେ ବହୁତ ସ୍ପିଡ଼ ଲାଗୁଛେ, ବାକି ସ୍କ୍ରବ୍ ଏତ୍କି ସ୍ପିଡ଼ ନାଇଁ କରାଯାଏ। ତ ସବୁବେଲେ ମୁଇଁ ବଡ଼ ଟ୍ୟୁବ୍ ଆନ୍ସି ସ୍କ୍ରବ୍ର ଆଉ 10-12 ମିନିଟ୍ ତକ୍ ମସାଜ କର୍ସି, ବେକେ ବି ଆଉ ଚେହେରାରେ ବି ଭଲ୍ କରି ସ୍କ୍ରବ୍ କର୍ସି। ତ ଫ୍ରିଡ଼ମ୍ ହେଇକରି ଯେତେ ଭଲ୍ସେ ସ୍କ୍ରବ୍ କରିପାର୍ସି କର୍ସି, କାଁ କରି ବୋଲେ କି ମୋ ନିଜର୍ ଟାଇମ୍ ଏ, ମୋ ନିଜର୍ ହାତ୍ ଏ, କେହି ତ ଯିବାର୍ ବି ନାଇଁନ। ତ ସ୍କ୍ରବ୍ କରି ସାରିଲା ପରେ 10-12 ମିନିଟ୍ ତକ୍ ତାପରେ ମୁହଁକେ ଧୋଇଦେଲି। ତାପରେ 3 ନମ୍ବର ଷ୍ଟେପ୍ ମୁଇଁ ଫେସ୍ ମସାଜ କ୍ରିମ୍ ଲଗାସି, ବାକି ସେଇଟା ମୋର୍ ପାଖେ ଏବେକା ନାଇଁନ, ସରିଯାଇଛେ, ତ ସେଟାକେ ସ୍କିପ୍ କରିଦେମି। ଆଉ ଏସବୁ ହେଲା ପରେ ଇହାଦେ ମୁଇଁ ଫେସ୍ ପ୍ୟାକ୍ ଲଗାମି। ଆଉ ଏଟାକେ 15 ମିନିଟ୍ ତକ୍ ରଖ୍ମି ମୁହଁନୁ, ଆଉ 15 ମିନିଟ୍ ଗଲା ପରେ ଧୋଇଦେମି। ତ ଫେସ୍ ପ୍ୟାକ୍ ଲଗେଇ ସାରିଲା, ଫେସିଆଲ୍ର ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ମୋର୍ ଭିଡ଼ିଓ ମାନେ ଯେ ପୁରା ଦେଖସନ୍, ସେମାନେ ଜାନିଥିବେ କି ପ୍ରିଭିୟସ୍ ଦୁଇ ତିନିଟା ଭିଡ଼ିଓରେ ମୋର୍ ବାଲ୍ ଟିକେ କମ୍ କମ୍ ଭଲିଆ ଲାଗିଥିବା ସେମାନଙ୍କୁ। ଆଉ ଗୋଟେ ସାଙ୍ଗଟେ ଅଛନ୍ ପ୍ରତିମା, ସେ ବାକି ମୋର୍ ଭିଡ଼ିଓ ପୁରା ଦେଖସନ୍। କେଁ ହେଲା ଯେ ବେଲେ କି ମୁଇଁ ଯେନ୍ ଦିନ ବି ବାଲ୍ କାଟିଲି ଆଉ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲି, ସେ ମତେ କହିଲେ କି ବାଲ୍ କାଟି ଦେଇଛ, ଛୋଟ ଛୋଟ ଭଲିଆ ଲାଗୁଛେ ବୋଲି। ବାକି thank you ସେମାନଙ୍କୁ, ଯାହା ବି ହଉ ମୋର୍ ଭିଡ଼ିଓ ପୁରା ଦେଖସନ୍। ତ ହଁ, ମୁଇଁ ଏଇଟା କେତେ ଦିନ ହେଇଗଲାନ, ବାକି ବାଲ୍ କାଟି ଦେଇଛେଁ ଆଉ ଭିଡ଼ିଓଟା ନା ମାନେ ସେୟାର କରିଥାଇ। ଆଜି ଦେଖିଲି ଭିଡ଼ିଓଟା ଥିଲା ବେଲେ ଏଇ ଭିଡ଼ିଓରେ ଏଇଟାକେ ଆଡ଼୍ କରିଦେଲି। ତ ମୁଇଁ ବାଲ୍ ବେଶୀ ନାଇଁ କାଟି, ଟିକେ କମ୍ କାଟିଛେଁ, ମାନେ ନର୍ମାଲ୍ କାଟିଛେଁ, you cut ଯେନ୍ତା କାଟସନ୍। ଆଉ ଏଇଟା ମୁଇଁ ଯେନୁ କାଟୁଛେଁ, ସେଇଟା ମୋର୍ ନନ୍ଦ ଗୋଟକର୍ ପାର୍ଲର, ଆଉ ସେ ବହୁତ ବଢ଼ିଆ କାଟସନ୍। ତ ମତେ ବହୁତ ଦିନ ହିଁ କାଟବାର୍ ଇଚ୍ଛା ଥିଲା, କାଁ କରି ବୋଲେ କି ମୋର୍ ବାଲ୍ ତଲକେ ବହୁତ ପୁରା ପାତଲା ହେଇକରି ପୁରା ସେ ଲେଞ୍ଜ ଭଲିଆ ହେଇଯାଇଥିଲା ନା, ବାକି ଲମ୍ବାଟା ଥିଲା, ବାକି ବହୁତ ପାତଲା ହେଇଥିଲା ବୋଲେ ବେନି କଲେ କି ବାଲ୍ ଛାଡ଼ିଲେ ଯେନ୍ତା କଲେ ବି ଭଲ୍ ନାଇଁ ଦିଶୁଥି। ତ କାଟ୍ମି କାଟ୍ମି କହୁଥିଲି, ବାକି କେନ୍ତା ଯେ ମତେ ଲମ୍ବା ବାଲ୍ ରଖବାର୍ ଲାଗି ବହୁତ ସଉକ୍ ଲାଗୁଛେ ଏଇଟା। ତ ବାଲ୍ କାଟିଦେଲି ସିନା, ପାତଲା ହେଇଥିଲା ବୋଲି, ନାଇହେଲେ ହେତ୍କି ବି କାଟବାର୍ ମୁଁ ଟୋଟାଲି ମନ୍ ନାଇଁ ଥାଇ। ତ ଫେର୍ ଦେଖିଲି ଭଲ୍ ନାଇଁ ଦିଶୁଥାଇ ବୋଲେ କାଟିଦେସି କହିଲି, କାଟିଦେଲି। ବାକି ବେଶୀ ବି ନାଇଁ କାଟି। ବାକି ଯାହା ବି କାଟିଲି ଇହାଦେ ଯେତ୍କି ବି ଅଛେ ଭଲ୍ ଅଛେ, ମୋଟା ବାଗିର୍ ଦିଶୁଛେ, ବାକି ଛୋଟ ଛୋଟ ବାଗିର୍ ଲାଗୁଛେ। ବେଶୀ ଫେର୍ ନାଇଁ କାଟି, ମାନେ ବେଶୀ ନାଇଁ କାଟି, 5-6 ଆଙ୍ଗୁଲ ଭଲିଆ ହେବା କାଟିଛେ। ବାକି ହେତ୍କିରେ ବି ବହୁତ ଲମ୍ବା ଭଲିଆ ଲାଗୁଥିଲା ଆଉ ଏବେକା ଛୋଟ ଛୋଟ ଭଲିଆ ଲାଗୁଛେ। ତ କିଛି କଥା ନି, ଫେର୍ କେୟାର କର୍ମା, ତେଲ୍ ତୁଲା ଭଲ୍ ସାମ୍ପୁ ଲଗେଇକରି ଫେର୍ ଲମ୍ବା କରିଦେମା। ତ ଏଇଟା ଥିଲା ମୋର୍ ବାଲ୍ କଟାର ଭିଡ଼ିଓ। ତ ଏବେକା ଦେଖୁନ୍, ଏଇଟା ମୋର୍ ଫାଇନାଲ୍ ଲୁକ୍ ବାଲ୍ କାଟି ହେଇସାରିଲା ପରେ। ବାକି ବହୁତ ଦିନ ହେଲା ମୁଇଁ ମୋର୍ ବାଲ୍ ନାଇଁ କାଟୁଥି, ସେଇ ଲକଡାଉନରେ କାଟିଥିଲି। ହେନ୍ତି 3 ବରଷ ହେଇଯିବା ମୁଇଁ ବାଲ୍ ଟୋଟାଲି କାଟୁ ହିଁ ନଥି। ବାକି ହେଇ ଘରେ ସୋଚ୍ ଟିକେ ଟିକେ କାଟି ଦଉଥିଲି। ବାକି ଆପଣମାନେ ଯଦି କହିବେ ମୁଇଁ କେନ୍ ତେଲ୍ ୟୁଜ୍ କର୍ସି ଯେ ମୋର୍ ବାଲ୍ ଏତ୍କି ଲମ୍ବା ହେଲା ଯେ, ମୁଇଁ ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଜାନବାର୍ ଲାଗି ଚାହୁଁଛନ୍ ବୋଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। କ୍ୟା କରି ବେଲେ କି ମୋର୍ ବାଲ୍ ଆଗରୁ ବହୁତ ପୁରା ମାନେ ବହୁତ କମ୍ ଥିଲା, ତେଲ୍ ଆଉ ସାମ୍ପୁର ଲାଗି ବୋଲି ମୋର୍ ବାଲ୍ ଏତ୍କି ଲମ୍ବା କରିଥିଲି। ତ 15 ମିନିଟ୍ ଗଲା ପରେ ଏଇଟା ଦେଖୁନ୍, ଫେସ୍ ପ୍ୟାକ୍କେ ମୁଇଁ ଧୋଇ ଦଉଛେଁ। ତ ଘରେ ହେନ୍ତା ହିସାବରେ ମୁଇଁ ଫେସିଆଲ୍ କର୍ସି, ବାକି କରବାର୍ କଥା କେତେବେଲେ ଟାଇମ୍ ମିଲଲା। ତ ଏବେ ଦେଖୁନ୍, ଚେହେରା ପୁରା ବହୁତ ବଢ଼ିଆ ଲାଗ୍ସି। ତ ପାର୍ଲର ବି ଯାଇକରି ଯାହାକେ ଯଦି ପସନ୍ଦ ଲାଗ୍ସି ବେଲେ କରି ପକାବେ। ମୁଇଁ ତ ଘରେ ପ୍ରିଫର୍ କର୍ସି ଆଉ ମତେ ଘରେ ଭଲ୍ ଲାଗ୍ସି। ତ ଠିକ୍ ଟାଇମ୍ରେ ଏଇଟା ତାପରେ ସପ୍ଲାଏର ପାଏନ୍ ଆସ୍ଲା ବେଲେ ଭାବଲି କି ନାଇଁ ଗାଧବାର୍ ଆଗରୁ ଛିନି ଦେସି କହିକରି। କାଁ କରି ବୋଲେ ମୁଇଁ ଯେତେବେଲେ ବି ପାଏନ୍ ଛିନଲେ ନଦୀଟା ଆଏସି କି ବହୁତ ପୁରା ଭିଜ୍ସି। ମାନେ ମୁଇଁ କେନ୍ତା କର୍ସି କେନ୍ତା ନି ଯେ ଯେତ୍କି ସତର୍କ ହେଇକରି କଲେ ବି ନାଇଁ ଭିଜେ ବୋଲି ଡ୍ରେସ୍ ପୁରା ଭିଜି ଯାଏସି। ତ ମୁହଁର ତ କେୟାର କଲା, ମୁହଁର ଯତନ କଲା, ଏବେ ଘର ଦ୍ୱାରର ବି ଟିକେ ଯତନ କରିଦଉଁ। ତ ସିଆଡ଼େ ପାଏନ୍କେ ଭରି ଦଉଛେଁ ଆଉ ଇଆଡ଼େ ଘରକେ ବି ଟିକେ ପୁଛିଦେମି ବେଲେ ମୁହଁ ବି ସଫା, ଆଜି ଘର ବି ସଫା। ତ ଏଇଟା ମୁଇଁ ଲାଇଜଲ୍ରେ ଘର ପୁଛ୍ସି। ଆଉ ଇ ଘର ଯେନ୍ ଆମେ ରହୁଛୁଁ, ବହୁତ ବଢ଼ିଆ ଘର।
ମୁଇଁ ଖରାପ ନାଇଁ କହେବାର୍, କାଁ କରି ବୋଇଲେ କି ଆମେ ଯେହେତୁ ରହୁଛୁ, ହେନ୍ତା କେନ୍ତା ଖରାପ କହେମି। ବାକି ଟିକେ କିନି ଘରର ଫିନିସିଂ ଟୋଟାଲି ବି ଭଲ୍ ନାଇଁନ। ମାନେ ସିମେଣ୍ଟ ମାନେ ଦେଖିବେ ବେଲେ ତଲକେ ପୁରା ଦେଖୁନ୍, ଏଇଟା ମାନେ ଘର୍ ପୁଛୁଛେଁ କି ଘର୍ ନାଇଁ ପୁଛୁଛେଁ ଯେ ଜନା ନାଇଁ ପଡ଼ବାର୍, ପୁରା ଏନ୍ତା କଲା ଏନି ଟାଇମ୍ ଦିଶୁଥିସି। ମାନେ ଯେତେବେଲେ ବି ଘର୍ ଦେଖିବେ ଉଦା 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 ଭଲିଆ ଲାଗୁଥିସି ନା, ଯେତେବେଲେ ଦେଖିବେ ଉଦା ଉଦା ଭଲିଆ ଦିଶୁଥିସି।
ତ ଫାଇନାଲି ଗାଧି ଗୁଧା ସାରିଲି, ଗାଧି କରି ଆସିଲି ଏବେ ଜଷ୍ଟ। ଆଉ ଆଜିକା ଦେଖୁନ୍, ଫେସିଆଲ୍ କରାହେଇଛେ ମୁହଁନୁ। ତ ଆଜି ସବୁବେଲେ ମୁଇଁ ନିଜେ ଘରେ କର୍ସି, ବହୁତ ଦିନ ହେଲାନ ପାର୍ଲରକେ ଯାଇକରି ନାଇଁ କରବା। ତ ଇମାଜିନ୍ କରିପାରୁଥିବେ ଚେହେରା, ଇହାଦେ କିଛି ବି ନାଇଁ ଲଗାବାର୍। ତ ଗାଧି କରି ଜଷ୍ଟ ଆସିଲି ଆଉ ପୁରା ଏଇଟା ଚେହେରା ଦେଖୁନ୍ ମୋର୍। ତ ବହୁତ ବଢ଼ିଆ ଲାଗ୍ସି ଘରେ ଥରେ ଥରେ କେବେ କେବେ ଏନ୍ତା କରବାର୍ କଥା। ତ ଏବେକା ମୁଇଁ ଲଗାମି ମଇଶ୍ଚରାଇଜର୍ ଆଉ ମୁଇଁ ଲଗାସି ନିଭିଆର। ତ ଚାଲୁନ୍ ଫିର୍ କ୍ରିମ୍ କ୍ରୁମା ଟିକେ ଲଗେଇଦେମା।
ମୁଇଁ ଘରେ ଥିଲେ ହଉ କି କେନ୍ସି ବାହାର୍ ଆଡ଼କେ ଗଲେ ବି ହଉ, ମୋର୍ ମେକଅପ୍ ସବୁବେଲେ ସିମ୍ପଲ୍ ଥିସି। ମତେ ବେଶୀ ମେକଅପ୍ କରବାର୍ ଲାଗି, ହେଭି ମେକଅପ୍ ମତେ ଟୋଟାଲି ବି ପସନ୍ଦ ନାଇଁ ଲାଗେ ଆଉ ମତେ ସୁଟ୍ ହିଁ ନାଇଁ କରେ। ମୁଇଁ ମଇଶ୍ଚରାଇଜର୍ ଟିକେ ଲଗାମି, କ୍ରିମ୍ ଟିକେ ଲଗାଲେ ମୋରଟା ପୁରା ହେଇଗଲା। ଆଉ ଯଦି ବି ମଇଶ୍ଚରାଇଜର୍ ନାଇଁ ଥିବା ବେଲେ ପାଖେ ଆଲୋଭେରା ଜେଲ୍ ମୋର୍ ପାଖେ ସବୁବେଲେ ରଖିଥିସି, ଆଲୋଭେରା ଜେଲ୍ ଟିକେ ଲଗେଇଦେସି। ଆଉ ମୋରଟା ଅଏଲି ସ୍କିନ୍ ତ ପାଉଡ଼ର ଟୋଟାଲି ସୁଟ୍ ନାଇଁ କରେ। ମୁଇଁ ପଣ୍ଡସ୍ ପାଉଡ଼ର ବି ଯେନ୍ ମାଖସନ୍, ମାଖିଦେମି, 2 ଘଣ୍ଟା ପରେ ଦେଖିବି ବେଲେ ମୋର୍ ମୁହଁ ସାଙ୍ଗେ ସାଙ୍ଗେ ପୁରା ପିମ୍ପଲ୍ସ ବାହାରି ଯାଇଥିସି ନ। ହେଥିର୍ଲାଗି ପାଉଡ଼ରକେ ମୁଇଁ ପୁରା ଦୂରୁ ଜୁହାର କର୍ସି। ଯଦି କେବେ କେନ୍ତା ଇଚ୍ଛା ଲାଗ୍ବା ବେଲେ ପାଉଡ଼ର ଟିକେ ମାଖତି ମାଖତି ଭଲିଆ ବେଲେ ଫେସ୍ ପାଉଡ଼ର ଟିକେ ଲଗେଇଦେସି। ବାକି ସୋଚ୍ ପାଉଡ଼ର ତ ମୁଇଁ ଟୋଟାଲି ନାଇଁ ଲଗାଏ। ତ ତାପରେ ଆଜି ମୁଡ଼୍ ବି ଧୋଇଛେଁ। ତ ବାଲ୍ କାଟ୍ଲା ପରେ କେନ୍ତା ଦିଶୁଛେ ମୋର୍ ବାଲ୍ ଯେ ମତେ କମେଣ୍ଟ କରି କରି ବତାବେ କି ଆଗରୁ ଲମ୍ବା ବାଲ୍ ଥିଲା ଯେ ଭଲ୍ ଦିଶୁଥିଲା ଯେ। ବାକି ବାଲ୍ ତ ବହୁତ ଲମ୍ବା ହେଇଯାଇଥିଲା ନା, ବାକି ତଲକେ ପୁରା ଲେଞ୍ଜ ଭଲିଆ ହେଇଯାଇଥିଲା, ତ ସେଥିର୍ଲାଗି ବୋଇଲେ କାଟବାର୍କେ ପଡ଼ଲା। ବାକି ଜନା ନାଇଁ ପଡୁଛି, ଇହାଦେ ବି ଟିକେ ବେଶୀ ଲମ୍ବା ବାଗିର୍ ଦିଶୁଛି। ତ ମୁଇଁ ମୋର୍ ହିସାବେ ଘରେ ହେନ୍ତା ଫେସିଆଲ୍ କରି ହେସି, ମାନେ 8 ଦିନେ, 10 ଦିନେ, 15 ଦିନେ ଥରେ ଲେଖା ଟାଇମ୍ ବାହାର କର୍ସି ଆଉ କର୍ସି। କାଣା ହେସି କି ଦେଖିବେ, ଯେତେବେଲେ ବି ଏନ୍ତା କ୍ଲିନ୍ ଅପ୍ ଟିକେ କରବେ କି ଫେସିଆଲ୍ ଯାଇକରି ଟିକେ କରବେ ବେଲେ ଚେହେରା ଟିକେ ଭଲ୍ ଲାଗ୍ସି। ଘରେ ବି ଦେଖବେ, ଯଦି ସ୍କ୍ରବ୍ କରବେ, ସ୍କ୍ରବ୍ କରି ସାରିଲା ପରେ ମୁହଁ କେତେ ଚିକନ୍ ଲାଗ୍ସି। ତ ମୁଇଁ ଘରେ ପ୍ରାୟ କର୍ସି, ପାର୍ଲରକେ ବହୁତ କମ୍ ଯାଏସି, ଯେନ୍ତାକି ବର୍ଷକ ଥରେ ଏନ୍ତା ଯାଉଥିମି। ବାକି ମତେ ଭଲ୍ ନାଇଁ ଲାଗେ, କାଁ କରି ବୋଇଲେ କି ପାର୍ଲରକେ ଯିବେ, ହେତ୍କି କଷ୍ଟଲି ଦାମ୍ ଦେବେ, ତ ସେ ଦାମ୍ରେ ସାମାନ ଆନିକରି ଘରେ କଲେ ହେନ୍ତି ପାଞ୍ଚ ଥର ଛଅ ଥର ୟୁଜ୍ ହେଇଯିବା। ତ ହେଥିର୍ଲାଗି ବୋଲି ମୁଇଁ ଘରେ କର୍ସି। ଆଉ ଘରେ କରି କରି କିନା ବି ହେନ୍ତା ବେନିଫିଟ୍ ମତେ ମିଲ୍ସି। ଆଉ 25+ ହେନ୍ତା କେଭେ କେନ୍ତା କରବାର୍ କଥା, କାଁ ହେଲା ଯେ ବୋଇଲେ କି ମୁହଁନୁ ଝୁରିଆ, ତାପରେ ପିଗମେଣ୍ଟେସନ୍, ଡାର୍କ ସାର୍କିଲ୍ ସବୁ ଆସି ବସେ। ତ ସେଥିର୍ଲାଗି ବୋଲି ନିଜକେ ଯେନ୍ଟା ସୁଟ୍ କରୁଛେ ସେ ଜିନିଷ୍କେ ନେଇକରି ପାର୍ଲରରେ ହଉ କି କିଏ ଯଦି ଘରେ ପସନ୍ଦ କରୁଛନ୍ କରବାର୍ ଲାଗି ବି, ଘରେ ବି ହଉ କରବାର୍ କଥା। ତ ମୁଇଁ ତ ମୋର୍ ହିସାବରେ ଯାହା ବି କରବାର୍ କଥା କର୍ସି। କେତେବେଲେ କେନ୍ତା DIY ବି କର୍ସି, ମାନେ ଯେନ୍ତାକି ଟମାଟର୍ ଚିନିରେ ସ୍କ୍ରବ୍ ହେନ୍ତା ବି। ତ ଟିକେ ସାମାନ ପତର୍ ଆନବାର୍ ଅଛି, କିଛି ନାଇନ, ପୁରା ସରିଗଲାନ, ମାନେ ହେନ୍ତା ସାବୁନ୍, କୋଲଗେଟ୍ ହେନ୍ତା ଜିନିଷ୍ ମାନେ। ତ ଚାଲୁନ୍ ଫିର୍ ଯିମା।
ଫାଇନାଲି ଆମେ ଏବେ ଖାଏମୁ। ଜେକେ, ଏଇ ଜେକେ, ଜେକେ, ଭୋକ କଲାନ? ଦେଖୁନ୍, ଭାତ ଥାଲି ଦେଖୁନ୍ ଆଗରେ ରଖା ହେଇଛେ, ଭାତ ବି ରଖା ହେଇଛେ, ତୁନ୍ ବି ରଖା ହଉଛେ। ଖାଏମା। ତ ଚାଲୁନ୍ ଆମେ ଫିର୍ ଖାଏସୁଁ। ମୁଇଁ ଦେଖେଇ ଦଉଛେ ମୁଇଁ ଆଜି କାଣା ରାନ୍ଧିଛେଁ ଯେ।
ତ ଏଇଟା ହେଇଛେ ଆଲୁ ତରକାରୀ ଆଉ ଏଇଟା ହଉଛେ ସେମି ଭଜା। ଏତ୍କି ଆଜିର ତୁମେ ଗରିବ ଦୁଖୀ ଲୋକ୍ ବତରିଆ ଖାନା ଖାଉଛୁ।
ଆଉ ଘରେ ରାସନ ସାମାନ ବି ସରିଯାଇଛେ କିଛି କିଛି, ତ ଯାଇକରି ଆନମି ବୋଲୁଥିଲି ବେଲେ ଫେର୍ ଜେକେ ପଲେଇ ଆସିଲେ ଖାଇ। ବେଲେ ସେ ଖାଇ ଆସିଥିବେ, ଫେର୍ କେନ୍ତା ଯିମି କହିଲି ଆଉ ଫେର୍ ଅଟକି ଦେଲି। ତାପରେ ସେ ଖାଇଲେ, ଖାଇକରି ଟିକେ ବାଗିର୍ ଅଟକିଲୁ ଅଧା ଘଣ୍ଟା ବାଗିର୍। ତାପରେ ସେ ଗଲେ। ତାପରେ ମୁଇଁ ଏବେକା ଯିମି କିରାନା ଦୋକାନକେ। ଆମର୍ ଇ ପାଖେ ଅଛେ, ଆମର୍ ଘରନୁ ହେଇ 300-400 ମିଟର ହେବା। ତ ମନ୍ କଲେ ଯଦି କିଛି ଜିନିଷ୍ ଦରକାର ଥିବା ବେଲେ ମୁଇଁ ଯାଇକରି ବି ଆନି ଆସି। ଆଉ ଯଦି ବି ଜେକେକେ କହିଲେ ବି ଆନି ଦେସନ୍ ଯେ ତାକର୍ କାମ୍ ଥିବା, ଆଉ ଫେର୍ ମୁଇଁ ତ ପାଖେ ଅଛେ କହେସି ଆଉ ଯାଇକରି ଆନି ଆସି। ତ ଏଇଟା ରୋଡ଼ୁ ବାହାରି ଯିବେ କି ରୋଡ଼ର ଆର ସାଇଡ଼୍ରେ ଦୋକାନ ଅଛେ। ତ ଇନୁ ଯେନ୍ ଗାଏ ଗୁଟେ ନାଇଁ ଯାଉଛେ କେଁ, ହେଇ ଗାଏ ଯେନ୍ ଇହାଦେ ଯେନ୍ ଜାଗାରେ ଅଛେ, ହେଇଟା ସେ କିରାନା ଦୋକାନ।
ଆନଲି ଏବେକା କିରାନା ଦୋକାନରୁ ସାମାନ। ବାକି ଅଟା ଆମରଟା 5 କେଜିର ଆନସୁଁ ବେଲେ ଅଟା ସରି ଯାଇଥିଲା, ଅଟା ନେଇଯାଇଥିଲି, ବାକି ଅଟା ନାଇଁ ନ କହିଲା। ବେଲେ ଏଇଟା ସୋଚ୍ ତେଲ୍, ବ୍ରେଡ୍ ଆଉ ବାସନ ମଜା ସାବୁନ ହେନ୍ତା କିଛି କିଛି ଆନି ଯାଇଛେ। ତାପରେ ଫିର୍ ସେ ଜେକେକେ କହେମି ବେଲେ ଜେକେ ଫିର୍ ଯିବେ ମାର୍କେଟ ଭିତରକେ ଆଉ ଫେର୍ 5 କେଜି ବାଲା ଅଟା ଆନବେ। କାଣା ହେସି କି କେଜି ଅଟା ଆନଲେ ଆମକୁ 4 ଦିନ ନ ଯାଏସି, ତ 5 କେଜିଆଟେ ଆନି ହେଲେ 20 ଦିନ 25 ଦିନ ପଲେଇ ଆଏସି। ତ ହେଥିର୍ଲାଗି ବୋଲି 5 କେଜିଆ ଆନସୁଁ ଆଉ କେଜି କେଜି ଆନିକରି ନାଇଁ ପୁଷେ ବି। ତ ଆସୁନ୍, ସେ ଆସିଲେ ଫେର୍ ମାର୍କେଟ ଯିବେ, ତାପରେ ଫେର୍ ଅଟା ଆନବେ।
ତାପରେ ଏଇଟା ସିଧା ରାତି ଡାଇରେକ୍ଟ ଭିଡ଼ିଓ ବନଉଛେଁ। ଆଉ ଆଜି ଜଲ୍ଦି କିନା ଟିକେ ରୁଟି ବନେଇ ଦଉଛେଁ। ଏବେକା ଟାଇମ୍ ହେଇଛେ 9, ନହେଲେ ତ ମୁଇଁ 10, 10:15 ଆଡ଼େ ହେଲେ ଯାଇ ରୁଟି ବନାସି। ବାକି ଆଜି ଜଲ୍ଦି କିନା ବନେଇ ଦଉଛେଁ, ଜଲ୍ଦି ଜଲ୍ଦି ଖାଇଦେଇ ଜଲ୍ଦି କିନା ଶୁଇମୁ। ଆଉ 5 କେଜିର ଅଟା ବି ଦେଖୁନ୍ ତ ଏବେ ଜଲ୍ଦି କିନା ସରିଯାଉଛେ ଯେ ଆଗରୁ ପୁରା ମାସେ ହେଲେ ଯାଉଥିଲା, ଏବେ 20 ଦିନ 25 ଦିନ ଭିତରେ ପୁରା ପେଟେ ଅଟା ସରିଯାଉଛେ। ଆଉ କାଣା ହେସି କମିକେ ଶୀତ୍ ମାସେ ତ ଡେଲି ରୁଟି ଖାଉଛୁଁ, ତାପରେ କେନ୍ ଦିନ ମନ୍ ଲାଗଲେ ସକାଲେ ବି ନାସ୍ତା ବନେଇ ଦେସି, ରୁଟି ହଉ କି ପରଟା ହଉ, ବୋଲେ ଜଲ୍ଦି ଜଲ୍ଦି କିନା ସରିଯାଉଛେ। ଆଉ ପୁରା ଖରା ନାଇଁ କଲେ
ତ ଆମେ ଭାତ୍ ନାଇଁ ଖାଉଁ, ମାନେ ବର୍ଷା ମାସେ ଶୀତ୍ ମାସେ ଡେଲି ରୁଟି ଏ। ବେଲେ ଆମର୍ ଚାଉଲ୍ ପଛେ ବେଶୀ ଦିନ ପଲାସି, ହେଲେ ଅଟା ଜଲ୍ଦି କିନା ସରିଯାଏସି। ଆଉ ମୁଇଁ ପରଟା କେନ୍ତା ବେଲସି ଯେ ଆପଣମାନଙ୍କୁ ଦେଖେଇ ଦଉଛେ। ବିନା ହାତ ଟଚ୍ କରିକିନା ବି ମୋର୍ ପରଟା ଆରାମସେ ତାର୍ ତାର୍ କିନ୍ଦ୍ରି କିନ୍ଦ୍ରି କରି ପୁରା ବହୁତ ବଢ଼ିଆ ସେପ୍ ବନସି, ପୁରା ସେପ୍ ବିଗିଡ଼େ ବି ନାଇଁ। ଲୋକ୍ ରୁଟି ବନାଲେ ଯେନ୍ତା ବିନା ହାତ ଟଚ୍ କରି କରି ଗୋଲ ବନେଇ ଦେସନ୍, ମୁଇଁ ପରଟା ବି ବିନା ହାତ ଟଚ୍ କରିକିନା ପୁରା ତିନ୍ ଖୁଟିଆ ବନେଇ ଦେସି। ତ ଫାଇନାଲି ପରଟା ସବୁ ବନେଇ ଦେସି, ତାପରେ ଫେର୍ ଜଲ୍ଦି ଜଲ୍ଦି କିନା ଖାଏମୁ। ଆଉ ଯେନ୍ ତୁଡ଼ୁ ଶୀତ୍ କର୍ସି ଯେ କାଣା ରାତି କାମ୍ କର୍ମି ବୋଲବେ, ବହୁତ ଶୀତ୍ ଲାଗୁଛେ। ଏଇଟା କେତେ ଦିନ ହେଲାନ। ଆକ୍ଚୁଆଲି ମକର ଗଲେ ଟିକେ ଶୀତ୍ କମ୍ସି ବୋଲସନ୍, ବାକି କେହିର୍ କଥା, ମକର ଗଲାନ ଫିର୍ ବି ଶୀତ୍ ନାଇଁ କମୁଛେ। ତ ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି ବନେଇ ନେସି। ତ ଭାବୁଥିବେ ବାଡ଼ି ବୁଡ଼ା ଧରିକରି ଏଇଟା କାହିଁ ବାହାରିଲା ବୋଲି। ତ ଏଇଟା କିଛି ନାଇଁ, କିଛି ନାଇଁ ବାହାରିବି। ବୋଇଲେ କାଣା ଲାଗି ରୁଟି ବନାଲି, ରୁଟି ବନାଲେ ଟିକେ ଅଟା ଉଟି ତଲେ ନାଇଁ ପଡ଼୍ସି କେ। ତାପରେ ଠିକ୍ ବନ୍ଧେଇ ଦେମି କା ସବୁଆଡ଼କେ ଟିକେ ବୋଇଲି ବେଲେ ଦେଖିଲି କାନ୍ଥିରେ ଡିଆଁ ଲାଗିଯାଇଛନ୍। ତ ହେଇଟା ବାଡ଼ି ଆନଲି, ସେଟାକେ ଫେର୍ କୁଡ଼ଲି, ଆଉ ଏଇଟା ପାଏନ୍ ଟିକେ ଦେଇକରି ବନ୍ଧେଇ ଦଉଛେଁ। ବୋଇଲେ ଏକ୍ଲା ଅଛେଁ ବୋଲବେ ହେଲେ ମୋର୍ କାମ୍ କେତେବେଲେ ବି ନାଇଁ ସରେ, ଗୁଟେ ପରେ ଗୁଟେ ବାହାରୁଥିସିନ। ଆଉ ଏ କାନ୍ଥି ମାନେ କିନି ବର୍ଷା ମାସେ ସିନା ଓଲ୍ ହେସି, ଖରା ମାସେ ଦେଖିଲେ ବି କାନ୍ଥିର ଅଧା ଅଧା ପୁରା ଓଲ୍ ଓଲ୍ ବାଗିର୍ ଦିଶୁଥିସିନ। ତ ହେଥିର୍ ଲାଗି ବୋଲି ଡିଆଁ ବି ଲାଗି ଯାଉଛନ୍। ଆଉ ଦେଖୁନ୍ ଯେ କିଏ କିଏ ଆସୁଛନ୍ ଇହାଦେ।
कौन है ये रात में, इतने रात? रात का आदमी और रात का आदमी।
ତ ସଭେ ପୁରା ଶୁଇଥିସନ୍ ନ ରାତି। ତାପରେ ଯାକ ଆମର୍ ଖାନା ପିନା ଷ୍ଟାର୍ଟ ହେସି। ଦେଖୁନ୍, ସମସ୍ତେ ଖାଇ ପିଇ କରି ବଲ୍ ବୁଲା ଲିଭେଇ କରି ଶୁଇଲେନ, ବୋଇଲେ ଆମେ ଏବେକା ଖାଏମୁ।
ଆଜିର ଡିନରରେ ବନେଇଛି ଏଟା ପରଟା, ଗରମ ଗରମ ପରଟା, ଗୋରସ ଆଉ ସକାଳର ଆଲୁ ତରକାରୀ।
ଗରିବ ଦୁଖୀ ଲୋକର୍ ବାଗିର୍ ଖାନା ଖାଉଛୁ ନା ହଉଛି କି ଆମେ ସବୁଦିନ ଖାଲି ଆଲୁ ତରକାରୀ ନା ଏଇଟା ଚାଲିଛେ। ତ ଖାନା ପିନା ସରିଗଲା ଆମର୍, ଯାହା କାମ କରବାର୍ ଥିଲା ସବୁ କରି ସାରିଦେଲି ନା, ବାସନ ବି ମାଜିଦେଲି, ଆଜି ବହୁତ କମ୍ ଥିଲା। ତ ଆଜିର ଭିଡ଼ିଓଟା ଆଶା କରୁଛେ ଆପଣମାନଙ୍କୁ ସବୁକୁ ଭଲ୍ ଲାଗିଥିବା ବୋଲି। ବାକି ମୁଇଁ ଆଜି ଯାହା କଲି ସେଇଟା ସେୟାର କରିଛେଁ। ବାକି ଆପଣମାନଙ୍କର ଇଚ୍ଛା ଭଲ ପାଇବାର ଯଦି ମିଲବା ବେଲେ ମୋର୍ ଚ୍ୟାନେଲ୍ ଆଗକେ ଗ୍ରୋ କରିପାରବା। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। Bye bye.